ଜମନକିରା ବ୍ଲକ ଓଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଉଦଯାପିତ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କୁଚିଣ୍ଡା ସବଡିଭିଜନ ଜମନକିରା ବ୍ଲକ ଶାଖା ପକ୍ଷରୁ ଆୟୋଜିତ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ 2024 ଆଜି ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 10ଟି ବିଭାଗର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ରାଶି ଦେଇ ସମ୍ମାନିତ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଶିକ୍ଷା ବିଭାଗର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି ହେବ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ପ୍ରତିଭାର ଉନ୍ମୋଚନ ପାଇଁ ଶିକ୍ଷକ ସମାଜର ଏହି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ ପଟେଲ ଓ ଝାସ୍କେତନ ସାହୁ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଓଷ୍ଟାର ବ୍ଲକ ସଭାପତି ଶଶିଭୂଷଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବ୍ଲକ ସମ୍ପାଦକ ତଥା ଭାତପୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ରତନ ଲାଲ ସିଂ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ଲକର କାର୍ଯ୍ୟକାରୀ ସଭାପତି ତଥା ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ଶିରିଡ଼ିର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲ ଶିଶୁ ଉତ୍ସବ ଆରମ୍ଭ ହେବାର ଇତିହାସ ବର୍ଣ୍ଣନା କରିଥିଲେ। ଏହି ଉତ୍ସବରେ ବକ୍ତାଗଣ ଓଷ୍ଟାରେ ନୂତନ ନିଯୁକ୍ତ ଶିକ୍ଷକଗଣ ସାମିଲ ହୋଇ ଶିକ୍ଷକ ଏକତା ବଜାୟ ରଖିବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସହକାରୀ ଶିକ୍ଷକ ଖଗେଶ୍ୱର ନାୟକ ସଂଯୋଜନା କରିଥିଲେ। ଭଟ୍ଟାପୁର ଉଚ୍ଚ ବିଦ୍ୟାଳୟ ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ଯଥା ତର୍କ, କାନ୍ଥ ସଙ୍ଗୀତ, ଚିତ୍ରାଙ୍କନ, କବିତା ଆବୃତ୍ତି, ଗଳ୍ପ ଲିଖନ, କବିତା ରଚନା, ସାଧାରଣ ଜ୍ଞାନ, କୁଇଜ୍, ଏକକ ଅଭିନୟ ଓ ଏକକ ନୃତ୍ୟରେ ଅଂଶଗ୍ରହଣ କରି ପ୍ରଥମ ଓ ଦ୍ୱିତୀୟ ସ୍ଥାନିତ ଛାତ୍ରଛାତ୍ରୀ ଆସନ୍ତା 24 ତାରିଖରେ ବୁଢ଼ା ରଜା ହାଇସ୍କୁଲରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଅଂଶଗ୍ରହଣ କରିବେ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ 20ଟି ଉଚ୍ଚ ବିଦ୍ୟାଳୟରୁ ପ୍ରାୟ 200 ଛାତ୍ର ଓ ଶିକ୍ଷକ ପ୍ରତିନିଧି ଯୋଗ ଦେଇଥିଲେ। ଶେଷରେ ସହକାରୀ ଶିକ୍ଷକ ସୁମନ୍ତ ମହକୁଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରତନଲାଲ ସିଂ। ମୁଁ ଜମନକିରା ବ୍ଲକ ଓଷ୍ଟାର ସମ୍ପାଦକ ଭାବରେ କାମ କରୁଛି। ଆଜି ଆମ ଜମନକିରା ବ୍ଲକର ଓଷ୍ଟା ତରଫରୁ ଶିଶୁ ଉତ୍ସବ ଆୟୋଜନ କରାଯାଇଛି। ଏଥିରେ ଆମର ବ୍ଲକର 18ଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ମାଧ୍ୟମିକ ସ୍ତରରେ ଶିଶୁମାନଙ୍କର ଭିତରେ ଯେଉଁ ପ୍ରତିଭାଟା ଲୁକାୟିତ ଅବସ୍ଥାରେ ରହୁଛି, ତାହା ଲୋକଲୋଚନକୁ ଆସିପାରୁଛି। ଏହା ପିଲାଙ୍କର ବୌଦ୍ଧିକ ଏବଂ ଶୈକ୍ଷିକ ବିକାଶରେ ସାହାଯ୍ୟ କରୁଛି।
କେତେଟା ସ୍କୁଲରୁ ଭାଗ ନେଇଛନ୍ତି?
ଏଥିରେ 18ଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି।
କାଣା କାଣା?
ଏଥିରେ 10ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ତର୍କରୁ ଆରମ୍ଭ କରି କୁଇଜ୍ ପର୍ଯ୍ୟନ୍ତ, ଏବଂ ପ୍ରତ୍ୟେକ ସ୍କୁଲରୁ ପ୍ରତ୍ୟେକ ବିଭାଗରେ ଦୁଇ ଜଣ ଲେଖାଏଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି।
ମୁଁ ଶଶୀନାଥ ନାୟକ, ପ୍ରଧାନ ଶିକ୍ଷକ ତଥା ବ୍ଲକ ସଭାପତି, ଜମନକିରା ବ୍ଲକ। ଆଜି ଭାତପୁରା ଉଚ୍ଚ ବିଦ୍ୟାଳୟରେ ଶିଶୁ ଉତ୍ସବ 41ତମ ପାଳନ କରାଯାଉଛି। ଏଥିରେ 18ଟି ହାଇସ୍କୁଲର ପ୍ରତିଯୋଗୀ ମାନେ ଭାଗ ନେଇଛନ୍ତି। ଯେଉଁ ପିଲାମାନଙ୍କ ଭିତରେ ପ୍ରତିଭା ରହିଛି, ସେମାନେ ତାର ବିକଶିତ କରିବା ପାଇଁ ଏଇଠି ଗୋଟେ ସୁଯୋଗ ପାଇବେ। ଏଠୁ ପିଲାମାନେ ସିଲେକ୍ସନ୍ ହେଇକରି ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ରାଜ୍ୟ ସ୍ତରକୁ ଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ବହୁତ ଗୁଡ଼ାଏ ପ୍ରତିଭା ଯେହେତୁ ଆମର ସ୍କୁଲ ସ୍ତରରେ ଲୁଚିକିନା ରହିଯାଉଛି, ତାକୁ ଦେଖେଇବାର ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ ଅଟେ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।